ଯଦି ଆପଣ କୌଣସି ହସ୍ପିଟାଲ ଯିବେ, ସରକାରୀ ହସ୍ପିଟାଲ, ଯଦି ସେଠି ପୋଷ୍ଟମର୍ଟମ ଇତ୍ୟାଦିର ବ୍ୟବସ୍ଥା ଥିବ ଆଉ ବହୁତ ବଡ଼ ହସ୍ପିଟାଲ ହେଇଥିବ, ଗୋଟେ ଜନସାଧାରଣଙ୍କର ସମସ୍ୟା ଥାଏ, ଯଦି ତାଙ୍କର କିଏ ନିକଟ ସମ୍ପର୍କୀୟ ମରିଯାଇଥାନ୍ତି, କେମିତି ତାଙ୍କ ପୋଷ୍ଟମର୍ଟମଟା ସହଜରେ ହେବ, କେମିତି ଇନକ୍ୱେଷ୍ଟଟା ସହଜରେ ହେବ, ଇଏ ସବୁ ଗୋଟେ ସବୁବେଳେ ସମସ୍ୟା ଭଳିଆ ଲାଗିଥାଏ। ସେଇ ସମସ୍ୟା ଯେତେବେଳେ ମୋର ଆମର ଅତିରିକ୍ତ ସିପିଙ୍କ ମନରେ ଆସିଲା, ଆମେ କହିଲୁ କାହିଁକି ଗୋଟେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ରାଜ୍ୟର ରାଜଧାନୀ, କାହିଁକି ସେଠି ଏମିତି ଗୋଟେ ସେଣ୍ଟର କରିବାନି ଯେଉଁଥିରେ କି ଆମେ ମେଡ଼ିକୋ ଲିଗାଲ ଫ୍ୟାସିଲିଟେସନ୍ ସେଣ୍ଟର ବୋଲି କରିବା, ଲୋକଙ୍କୁ ଏଇ ଯେଉଁ ଅସୁବିଧା ଫେସ୍ କରୁଛନ୍ତି ତାକୁ ଦୂର କରିବାକୁ ଚେଷ୍ଟା କରିବା। ତେଣୁ ଆଜି ଆମେ ଏଇ ସେଣ୍ଟରଟି କ୍ୟାପିଟାଲ ହସ୍ପିଟାଲର ଯେଉଁ ଫାଣ୍ଡି ଅଛି ସେଇଠି ଇନାଗୁରେଟ୍ କଲୁ। ମୁଁ ବିଶେଷ କୃତଜ୍ଞ ଆମର ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ସୁଜିତ କୁମାରଙ୍କ ପାଖରେ, କାହିଁକିନା ତାଙ୍କର ଯେଉଁ ସାଂସଦ ଅନୁଦାନ ପାଣ୍ଠିରୁ ଏଇ ଇନଫ୍ରାଷ୍ଟ୍ରକ୍ଚରଟି ଆମେ କରିଛୁ। ଏଇ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଏଇଭଳି ଘଟଣା ଘଟିବ, ପ୍ରଥମେ ସେ ଭଦ୍ରବ୍ୟକ୍ତି ଆସି ଏଠି ଯେଉଁ ପ୍ରତୀକ୍ଷାଳୟ ଆମେ କରିଛୁ ସେଠି ବସିବେ। ଆମର ସିଷ୍ଟମ୍ ରହିଛି, ଯେଉଁ ସିଷ୍ଟମ୍ରେ ଆମେ ତାକୁ ଜୋନ୍ ୱାଇଜ୍ ଭାଗ କରିଛୁ। ଜୋନ୍ ଅନୁସାରେ କେଉଁଠି କେସ୍ ହେଇଛି କଲା ପରେ ଆମର ଯେଉଁ ଅଫିସର ଏଠି ଅଛନ୍ତି ସେମାନେ କନସର୍ଟ ଥାନାକୁ କଣ୍ଟାକ୍ଟ କରିବେ, କନସର୍ନ ଥାନାରୁ ଲୋକ ଆସି ଏଇ ଯେଉଁ ସମସ୍ୟା ଯେଉଁଟା ହେଉଥାଏ ତାକୁ ଦୂର କରିବେ, ଆଉ କେମିତି ଶୀଘ୍ର ପୋଷ୍ଟମର୍ଟମ କରି ଡେଡ଼୍ ବଡି ହସ୍ତାନ୍ତର ହେବ ସେଇଟା କରାଯାଇପାରିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଅନେକ ସମୟରେ ଗୋଟେ ମେଡ଼ିକୋ ଲିଗାଲ କେସ୍ରେ ଇଞ୍ଜୁରି ଓପିନିଅନ୍ର ମାନେ ମେଡ଼ିକାଲ ଓପିନିଅନ୍ର ଆବଶ୍ୟକତା ରହିଛି, ଆଉ ବିଶେଷ କରି ଇନ୍ସୁରାନ୍ସ କେସ୍, ଆକ୍ସିଡେଣ୍ଟ କେସ୍ ଏସବୁଥିରେ ଜରୁରତ ଥାଏ। ସେ ଜାଗାରେ ବି ଆମେ ଅନେକ ସମୟରେ ଦେଖିଛୁ ଗୋଟେ ଡେରି ହେଇଥାଏ। ଏ ସେଣ୍ଟରଟା କ୍ୟାପିଟାଲ ହସ୍ପିଟାଲର ଯେଉଁ ଡକ୍ଟର ସାହେବ ମାନେ ଅଛନ୍ତି ତାଙ୍କ ସହିତ ପ୍ରପର କୋଅର୍ଡ଼ିନେସନରେ ଏ ସେଣ୍ଟର କାମ କରିବ। ଏ ସେଣ୍ଟର ମାଧ୍ୟମରେ ଆମେ ମେଡ଼ିକାଲ ଓପିନିଅନ୍ ଗୁଡ଼ିକ କଲେକ୍ଟ କରିପାରିବୁ, ଆଉ ତାକୁ କେମିତି ଶୀଘ୍ର ଲୋକଙ୍କର ଯେଉଁଠି ଆବଶ୍ୟକତା ରହିଛି ବା ଥାନାର ତଦନ୍ତକାରୀ ଅଧିକାରୀଙ୍କର ଯାହା ଆବଶ୍ୟକତା ରହିଛି ସେଇ ଅନୁସାରେ ତାକୁ ଦେଇପାରିବୁ। ୟା ବ୍ୟତୀତ ଯେତେ ମେଡ଼ିକୋ ଲିଗାଲ ଆସ୍ପେକ୍ଟ ରହିଲା ତାର ଡାଟାବେସ୍ ଆମ ପାଖରେ ରହିବ। ସେଇଭଳିଆ ଚିନ୍ତାରେ ଆମେ ସେଣ୍ଟରକୁ କରିଛୁ। ମୋର ଦୃଢ଼ ବିଶ୍ୱାସ ଏଇଟା ଅନ୍ତତଃ ପକ୍ଷେ ଭୁବନେଶ୍ୱରର ଯେଉଁ ଜନସାଧାରଣ, ବିଶେଷ କରି ଯେଉଁମାନେ ତାଙ୍କର ଗୋଟେ ନିକଟ ସମ୍ପର୍କୀୟଟେ ଚାଲି ଯାଇଥାଏ ବା ଇଞ୍ଜୋର୍ଡ଼ ହେଇଥାଏ, ସେଇଭଳିଆ ମେଡ଼ିକୋ ଲିଗାଲ କେସ୍ରେ ଆସନ୍ତି, ଯେଉଁ ଅସୁବିଧାଟା ଫେସ୍ କରିଥାନ୍ତି ତାକୁ ଦୂର କରିବାରେ ଏ ସେଣ୍ଟର ନିଶ୍ଚିତ ଭାବରେ ସକ୍ଷମ ହେବ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟେ ସୁନ୍ଦର ଆମ୍ବିଏନ୍ସଟେ ଦରକାର। ଯେଉଁ ବ୍ୟକ୍ତି ଏଠି ରହିବେ ସୁନ୍ଦର ବ୍ୟବହାରଟେ ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସେଇ ଯେଉଁ କହିଲେ ଗୋଟେ ଷ୍ଟ୍ରେସ୍ଡ କଣ୍ଡିସନରେ ଏମିତି ଗୋଟେ ଆମ୍ବିଏନ୍ସ ପାଇଲେ ନିଶ୍ଚିତ ଭାବରେ ପୁଲିସ ତରଫରୁ ଯେଉଁ ଛୋଟିଆ କଥାଟା କରାଯାଇପାରିବା କଥା ଆମେ କରିବୁ। ଏକୁ ସହଯୋଗ କରିବାକୁ ଆମେ ଡିସାଇଡ଼୍ କରିଛୁ। ଏଠି ଗୋଟେ ରେଡ଼କ୍ରସ୍, ଆପଣ ଜାଣିଛନ୍ତି କମିଶନରେଟ ପୋଲିସର ଗୋଟେ ରେଡ଼କ୍ରସ୍ ଅଛି। ରେଡ଼କ୍ରସ୍ର ଗୋଟେ ଛୋଟିଆ ସେଣ୍ଟରଟେ ଆମେ ଏ ନିକଟରେ ଆରମ୍ଭ କରିବାକୁ ଯାଉଛେ, ଯେଉଁଠି ଯାହାର କିଛି ଆବଶ୍ୟକତା ରହିଲା, ଇଭେନ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ହେଉ, ସେ ରେଡ଼କ୍ରସ୍ ତରଫରୁ ଆମେ ତାକୁ ଏକ୍ସଟେଣ୍ଡ କରିପାରିବୁ। ଇଭେନ୍ ବ୍ଲଡ଼ଟେ ଦରକାର ହେଲା କାହାର ହଠାତ୍, ସେ ବି ଆମେ ଆପଣ ଜାଣିଛନ୍ତି ଆମର ବହୁତ କାର୍ଯ୍ୟକ୍ରମ ଚାଲିଛି କମିଶନରେଟ ରେଡ଼କ୍ରସ୍ରୁ, ରକ୍ତବନ୍ଧୁ ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା, ତାର ବି ଗୋଟେ ସେଣ୍ଟର ଆମେ ଏଠି ସୃଷ୍ଟି ମାନେ ଖୋଲି ଆମେ ସେ ଆସିଷ୍ଟାନ୍ସ ବି ଯୋଗାଇ ଦେଇପାରିବୁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କମିଶନରେଟ୍ ପୁଲିସକୁ ଏବଂ କ୍ୟାପିଟାଲ ହସ୍ପିଟାଲ ଧନ୍ୟବାଦ ଦେବି, କାହିଁକିନା ଏଇ ଯେଉଁ ପୋଲିସ ଆଉଟପୋଷ୍ଟ ଆଉ ଯେଉଁ ମେଡ଼ିକାଲ ଲିଗାଲ ଫ୍ୟାସିଲିଟେସନ୍ ସେଣ୍ଟର ଆଜି କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ପ୍ରାଙ୍ଗଣରେ, ଏହାଦ୍ୱାରା ଯେଉଁମାନଙ୍କର ଅନନ୍ୟାଚୁରାଲ ଡେଥ୍ ହେଉଛି କିମ୍ବା ଯେଉଁମାନଙ୍କର ଧରନ୍ତୁ ପୋଷ୍ଟମର୍ଟମ ରିକ୍ୱାରମେଣ୍ଟ ହେଉଛି, ତାଙ୍କ ପରିବାରଜନ ଯେଉଁ ହଇରାଣ ହେଉଥିଲେ, ବିଭିନ୍ନ ପୋଲିସ ଷ୍ଟେସନକୁ ଦୌଡ଼ୁଥିଲେ, ଯାଉଥିଲେ, ତେଣୁ ଏଇଠି ଗୋଟେ ସିଙ୍ଗଲ ୱିଣ୍ଡୋ ସେଟଅପ୍ରେ ଏଇ ଯେଉଁ ତାଙ୍କର ସବୁ ଯେଉଁ ଲିଗାଲ ରିକ୍ୱାରମେଣ୍ଟ ସବୁ ପୂର୍ଣ୍ଣ ହୋଇପାରିବ। ଆଉ ସେମାନେ ଗୋଟେ ତାଙ୍କର ସେଇ ସମୟରେ ତାଙ୍କର ମାନସିକ ସ୍ଥିତି ଯାହା ଥାଏ ସେଇଟାକୁ ଧ୍ୟାନରେ ରଖିକି କମିଶନରେଟ ପୋଲିସ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ମୁଁ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି। କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଦେଉଛି। ଆଉ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର ଇନିସିଏଟିଭ୍ ଆରମ୍ଭ କରିଛନ୍ତି, ଏଇଟା ସେଇ ଦିଗରେ ଗୋଟେ ଏଇଟା ପଦକ୍ଷେପ।
ସାର୍, ଏଇଟା କେବଳ ଭୁବନେଶ୍ୱର ପାଇଁ ହେଲା ନା ଆପଣ ରାଜ୍ୟ କଥା ଚିନ୍ତା କରିବେ? ଯେହେତୁ ଆପଣ ରାଜ୍ୟସଭାରୁ ଆସିଛନ୍ତି, ରାଜ୍ୟ ସାରା ଏଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ନିହାତି। ଏବେ କମିଶନର ପୋଲିସ କମିଶନର ପ୍ରିୟଦର୍ଶୀ ବାବୁ କହୁଥିଲେ SCB college, SCB medical କଲେଜରେ ଗୋଟେ ଏମିତିଆ ସେଣ୍ଟର ସେ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି। ଆଉ ଏଇଟା ମୁଁ ରାଜ୍ୟ ସାରା ହେବ ଏ ଦିଗରେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ନିଶ୍ଚୟ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରି କେମିତି ଓଡ଼ିଶାର ସବୁ ହସ୍ପିଟାଲରେ ଏମିତି ହେଇପାରିବ। ଏଇଟା ଗୋଟେ ବହୁତ ସୁନ୍ଦର ପାଇଲଟ୍ ପ୍ରୋଜେକ୍ଟ।
ଦେଖନ୍ତୁ, ମୁଁ ଆଜି ପ୍ରଥମେ ଏଇଟା କହିବି ଯେ ଏଇଟା ଗୋଟେ ବହୁତ ଭଲ ଦିନ ଗୋଟେ ଆଜି, ଯେଉଁଠି ଗୋଟେ ମେଡ଼ିକୋ ଲିଗାଲ ଫାସିଲିଟେସନ୍ ସେଣ୍ଟର ତିଆରି ହେଇଛି। ମାନେ ଆପଣଙ୍କୁ ମେଡ଼ିକାଲ ସମ୍ବନ୍ଧରେ ଯେକୌଣସି ଆଇନ ସମ୍ବନ୍ଧୀୟ କିଛି ଯଦି ଆପଣଙ୍କୁ ପରାମର୍ଶ ଦରକାର ପଡ଼ିବ, ଯେମିତିକି ଆପଣଙ୍କ ଦୁର୍ଘଟଣା ହେଲା, କିଏ ଗୋଟେ ମରିଗଲା, କେମିତି ସୁଇସାଇଡ଼ ହେଇକିନା କିଏ ଜଣେ ପଳେଇ ଆସିଲେ ମରିଗଲେ, କିମ୍ବା ଏମିତି ବୃଦ୍ଧ ଲୋକ ଜଣେ ତାଙ୍କର ପୋଷ୍ଟମର୍ଟମ ଦରକାର ନ ପଡ଼ୁଥାଇପାରେ, କିନ୍ତୁ ବେଳେବେଳେ ଆମେ ଲେଖୁ ଯେ ପୋଷ୍ଟମର୍ଟମ ଦରକାର ପଡ଼ିବ। ତେଣୁ ଏଇଟା ହେଲା ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର। ଏଇଟାକୁ ମୁଁ ଧନ୍ୟବାଦ ଦେବି ଆମର କମିଶନର ସାର୍ ଏବଂ ରାଜ୍ୟସଭା ସଦସ୍ୟ ସୁଜିତ ସାର୍, ଏମିତିକା ଗୋଟେ ଇନୋଭେଟିଭ୍ ଜିନିଷ କରିଛନ୍ତି ଯେଉଁଟାକି ଆମ ଓଡ଼ିଶାରେ ଆଉ କେଉଁଠି ବି ଏମିତି ନାହିଁ। ତେଣୁ ଏଇଟା ହେବା ଦ୍ୱାରା ଆମେ ବହୁତ ଦିନ ହେଲାଣି ଏଟାକୁ ଏହାର ଗୋଟେ ଆବଶ୍ୟକତା ଉପଲବ୍ଧି କରୁଥିଲୁ, ଆମେ ବି ହଇରାଣ ହେଉଥିଲୁ। ବର୍ତ୍ତମାନ ଆଉ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏଇଭଳିଆ କ୍ରିଟିକାଲ କେସ୍ରେ ଲୋକମାନେ ଏ ଥାନାରୁ ସେ ଥାନାକୁ ଯିବାକୁ ପଡ଼ୁଥିଲା ବିଭିନ୍ନ କାରଣ। ଜଣେ ଲୋକ କିଏ ମରିଗଲା ପରେ ତାଙ୍କ ପାଖରେ ଗାଡ଼ି ମଟର, ତାଙ୍କର ମାନସିକ ଅବସ୍ଥା ବି ଭଲ ନଥାଏ। ତେଣୁ ସେମାନେ ଦୌଡ଼ି ଦୌଡ଼ିକି ନୟାନ୍ତ ବି ହେଉଥିଲେ। କିଛି ପରିମାଣରେ ସାହାଯ୍ୟ ଆମେ କରୁଥିଲୁ, କିନ୍ତୁ ସଫିସିଏଣ୍ଟ ହେଉନଥିଲା। ଯାହା ହଉ, ଏ ଆବଶ୍ୟକତା ପୂରଣ ହେଲା। ଏହାପରେ ଲୋକମାନେ ଏଇଠି ବସିବେ, ତାଙ୍କୁ ଭଲ ବ୍ୟବହାର କରାଯିବ, ତାଙ୍କ କଥା ଶୁଣାଯିବ, ବିଭିନ୍ନ ଥାନା ସାଙ୍ଗରେ କୋଅର୍ଡ଼ିନେସନ୍ କରାଯିବ, ତାଙ୍କର କାଗଜପତ୍ର କେମିତି ଆସାନ ଭାବରେ ସହଜ ଭାବରେ ପ୍ରସ୍ତୁତ ହେବ ଏମାନେ ତା'ର ଧ୍ୟାନ ଦେବେ ଏବଂ ଲୋକମାନେ ସେଇ ଗୋଟେ କ୍ରିଟିକାଲ ମୋମେଣ୍ଟରୁ ବହୁତ ଖୁସିରେ, ଦୁଃଖ ସମୟରେ ବି ମଧ୍ୟ ଟିକିଏ ତାଙ୍କ ମୁହଁରେ ଟିକେ ଖୁସି ଆସିବ ବାସ୍। ଆମର ରାତ୍ରିକାଳୀନ ପୋଷ୍ଟମର୍ଟମ ହେଉଛି ଏଠି, କିନ୍ତୁ ତା'ର ଆବଶ୍ୟକତା ଥାଏ କେତେବେଳେ, ଯେମିତି କିଛି ଗୋଟେ immediate law and order situation ହେବ କିମ୍ବା କିଛି ଗୋଟେ ଅର୍ଗାନ ଡୋନେସନ୍ ହେବ, ସେଭଳିଆ ଜାଗାରେ ଆମର ସବୁ କେସ୍କୁ କରିହେବନି। କାହିଁକିନା ଏମିତି କଲା ମାନେ ବେଳେବେଳେ ତା'ର ଡକୁମେଣ୍ଟେସନ୍ ବହୁତ ଖରାପ ହୁଏ। ଆଡ଼ିକ୍ୱେଟ୍ ଲାଇଟ୍ ହେବା ଦରକାର, ତା ପାଇଁ ଭିଡ଼ିଓଗ୍ରାଫି ହେବା ଦରକାର, ତା ପାଇଁ ପୋଲିସ ପରମିସନ୍ ଦରକାର, ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ବି ରହିବା ଦରକାର। ତେଣୁ ସବୁ କେସ୍ରେ କରିହେବନି। ଆମର ତ ଷ୍ଟୋର୍ କରିବାର ସୁବିଧା ଅଛି। ପୁରା କ୍ଲିୟର କଟ୍ ବହିରେ ଲେଖା ହେଇଛି, ସନସେଟ୍ ପରେ କୌଣସି ପୋଷ୍ଟମର୍ଟମ କରିବାକୁ ମନା, ବଟ୍ ଇନ୍ ଏମର୍ଜେନ୍ସି ଏଇଭଳିଆ କେସ୍ରେ।